ବିଏସ୍ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ।
ଡୁଙ୍ଗୁରିପାଲି ବ୍ଲକ ଚେରୁପାଲିଠାରେ ଖୋଲିଲା +2 ସାଇନ୍ସ କଲେଜ ଆୟାନ। 2024-25 ପାଇଁ admission open. Contact number 9178444382 or 9437151066.
Dunguripali block ହଳଦୀ ସରକାରୀ ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଲିଙ୍ଗରାଜ ବଣିଆଙ୍କୁ ଅବସରକାଳୀନ ଭବ୍ୟ ସମ୍ବର୍ଦ୍ଧନା ଦେଇଛନ୍ତି। ଏହି ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଭାବେ ବ୍ଲକ ଶିକ୍ଷା ଅଧିକାରୀ ଗଣେଶ କିଷାନ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଗୋଷ୍ଠୀ ସହ ଶିକ୍ଷା ଅଧିକାରୀ ଗୁଞ୍ଜାଲୁ ମିର୍ଦ୍ଧା ଓ ଜଗତ ମଲ୍ଲିକ, ସ୍ଥାନୀୟ ସରପଞ୍ଚ ରଶ୍ମିତା ବିଶ୍ୱାଳ, ରଞ୍ଜନ ଠେଲା, ଶିକ୍ଷକ ଲୋକନାଥ ଦଣ୍ଡସେନା, ନନ୍ଦଲାଲ ନାୟକ, ସ୍କୁଲ ପରିଚାଳନା କମିଟି ସଭାପତି ଧନେଶ୍ୱର ପ୍ରଧାନ ପ୍ରମୁଖ ଯୋଗଦେଇ ଅବସର ପ୍ରଧାନ ଶିକ୍ଷକ ଲିଙ୍ଗରାଜ ବଣିଆ ଜଣେ ଆଦର୍ଶ ଶିକ୍ଷକ ହୋଇଥିବା ସହ ତାଙ୍କ ସମୟରେ ସ୍କୁଲର ଅନେକ ଉନ୍ନତି ହୋଇପାରିଛି। ଏହା ସହ ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟ ଉତ୍ତମ ଶିକ୍ଷକ ଭାବେ ବେଶ୍ ପରିଚୟ ହାସଲ କରିଥିବା ଅତିଥିଗଣ ବକ୍ତବ୍ୟରେ କହିଥିଲେ। ଆଞ୍ଚଳିକ ସାଧନା କେନ୍ଦ୍ର ସଂଯୋଜକ ସୁରେଶ କୁମାର ନାୟକ ସଭା ପରିଚାଳନା କରିଥିଲେ। ପ୍ରଧାନ ଶିକ୍ଷକ ଲିଙ୍ଗରାଜ ବଣିଆ ହଳଦୀ ସ୍କୁଲରେ 2016 ମସିହାରେ ଯୋଗଦେଇ ଆଜି 30 ମାର୍ଚ୍ଚ 2024 ପ୍ରାୟ 10 ବର୍ଷ ଧରି ହଳଦୀର ଏହି ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ କରିଆସୁଥିଲେ। ଆଜି ତାଙ୍କ ଅବସରକାଳୀନ ମାନପତ୍ର ଡୁଙ୍ଗୁରିପାଲି ଗୋଷ୍ଠୀ ଶିକ୍ଷା ଅଧିକାରୀ ଗଣେଶ କିଷାନ ପ୍ରଦାନ କରିଥିଲେ। ଶେଷରେ ସ୍କୁଲ ପରିଚାଳନା କମିଟି, ଗ୍ରାମବାସୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଦାୟକାଳୀନ ସମ୍ବର୍ଦ୍ଧନା ଦେବା ସହ ମୁଣ୍ଡରେ ମକୁଟ, ବେକରେ ପୁଷ୍ପମାଳାରେ ସଜ୍ଜିତ କରି ନାମ ସଂକୀର୍ତ୍ତନ କରି ହଳଦୀ ଗ୍ରାମ ପରିକ୍ରମା କରିବା ପରେ ସମୂହ ବିଦାୟ ଦେଇଥିଲେ।
ଆଜି ହଳଦୀ ପ୍ରାଇମେରୀ ସ୍କୁଲର ପ୍ରଧାନ ଶିକ୍ଷକ ଲିଙ୍ଗରାଜ ବଣିଆ, ତାଙ୍କୁ 60 ବର୍ଷ ହେବାରୁ ସେ ତାଙ୍କର ଚାକିରିରୁ ଅବସର ଗ୍ରହଣ କଲେ ଏବଂ ସେଥିପାଇଁ ଏଠି ଗୋଟିଏ ସଭାର ଆୟୋଜନ ମଧ୍ୟ ହୋଇଥିଲା। ଏବଂ ସେ ଯେହେତୁ 60 ବର୍ଷରେ ପଦାର୍ପଣ କଲେ, ତେଣୁକରି ସେ ଅବସର ଗ୍ରହଣ କଲେ ଏବଂ ଅବସରକାଳୀନ ଯାହା କିଛି ତାଙ୍କର ପ୍ରାପ୍ୟ ଥିଲା, ଯେଉଁଟାକି ଅନୟୁଟିଲାଇଜ୍ ଲିଭ୍ ଗୋଟିଏ ଥାଏ, ଗ୍ରାଚୁଇଟି ଗୋଟିଏ ଥାଏ, ଆଉ ଗୋଟିଏ ଆମର ଯେଉଁଟାକି GIS ଥାଏ, ଆମେ ସବୁ ସ୍ୟାଙ୍କସନ୍ କରିଦେଇଛୁ ଏବଂ ପ୍ରୋଭିଜନାଲ୍ ପେନ୍ସନ୍ ମଧ୍ୟ ଆମେ ସ୍ୟାଙ୍କସନ୍ କରିକି ସେହି ସଭା କାର୍ଯ୍ୟରେ ତାଙ୍କୁ ଆମେ ହସ୍ତାନ୍ତର କରିଦେଲୁ। ଏବଂ ତାଙ୍କର ଯାହା କିଛି ପରବର୍ତ୍ତୀ କାଳୀନ ଭତ୍ତା ଗୁଡ଼ିକ ରହିବ, ସେଟା ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଆମ ଅଫିସ୍ ତରଫରୁ ଆମେ ନିଶ୍ଚିତ ଭାବରେ ତାକୁ ନିର୍ଦ୍ଧାରିତ ସମୟ ମଧ୍ୟରେ ସମ୍ପାଦନ କରିବୁ ବୋଲିକରି ମୋର ଆଶା। ତ ହଳଦୀ ଗ୍ରାମବାସୀଙ୍କର କହିବା ଅନୁସାରେ ସେ ଜଣେ ଆଦର୍ଶ ଶିକ୍ଷକ, ଯାହାର କି ସମୟାନୁବର୍ତ୍ତିତା ଠିକ୍ ରହିଛି, ତାଙ୍କର ସେ ଜଣେ କର୍ତ୍ତବ୍ୟନିଷ୍ଠ ଏବଂ ସବୁ ପ୍ରକାର କ୍ଷେତ୍ରରେ ବା ସବୁ କ୍ଷେତ୍ରରେ ସେ ପାରଦର୍ଶିତା ହାସଲ କରିଛନ୍ତି। ଛାତ୍ରଛାତ୍ରୀମାନଙ୍କର ଶିକ୍ଷାର ପ୍ରସାର ପାଇଁ ସେ ବହୁତ କିଛି କର୍ତ୍ତବ୍ୟ ଗୁଡ଼ାକ କରିଯାଇଛନ୍ତି। ଏବଂ ସ୍କୁଲ ଯଦି ଆମେ ସ୍କୁଲର ଇନଫ୍ରାଷ୍ଟ୍ରକ୍ଚରକୁ ଦେଖିବା, ତାହେଲେ ସେ ସରପଞ୍ଚଙ୍କ ସହାୟତାରେ ବା ଆମର ସରକାରଙ୍କ ସହାୟତାରେ ସ୍କୁଲରେ ଚାରିପାର୍ଶ୍ୱରେ ଗୋଟିଏ ପାଚେରୀ ମଧ୍ୟ ନିର୍ମାଣ କରିବା ପାଇଁ ତାଙ୍କରି ପ୍ରୟାସରେ ହିଁ ହୋଇପାରିଛି ଏବଂ ସ୍କୁଲର ପରିବେଶ ନିଶ୍ଚିତ ଭାବରେ ସୁନ୍ଦର ହୋଇପାରିଛି।
27/1/1988 ଆମର ଏ ଡୁଙ୍ଗରିପାଲି ବ୍ଲକର କୋଢ଼ାରୀକଣ୍ଟାରେ ଯୋଗଦାନ କରିଥିଲି। ସେନୁ ଗୋଟେ ବର୍ଷ ପରେ ମୋତେ ଗଜବନ୍ଦକେ ପରିବର୍ତ୍ତନ ହେଇଥିଲା। ଗଜବନ୍ଦରେ ମୁଇଁ 95 ସାଲ ପର୍ଯ୍ୟନ୍ତ ରହିଲି। ତାପରେ ଡାହାଗୁଡ଼ ସ୍କୁଲକୁ ଆସିଲି। ଡାହାଗୁଡ଼ ସ୍କୁଲର 17 ବର୍ଷ କାର୍ଯ୍ୟକାଳ ମଧ୍ୟରେ ମଝିରେ ମୁଁ ଆନ୍ଧ୍ରା ଡେରା ସ୍କୁଲକୁ, କପାସିରା ଆନ୍ଧ୍ରା ଡେରାକୁ ଯାଇଥିଲି। ସେନୁ ଗୋଟେ ବିଲ୍ଡିଂଟେ ମଧ୍ୟ ବନେଇଥିଲି। ଆଉ ତାର୍ ପରେ ପ୍ରମୋସନ୍ ପାଇକିରି ଇନୁ 19 ଆମର 16/6/2014ରେ ପ୍ରଧାନ ଶିକ୍ଷକ ରୂପେ ମୁଁ ହଳଦୀ ପ୍ରାଥମିକ ବିଦ୍ୟାଳୟରେ ଯୋଗଦାନ କରିକିରି ଆଜି 31/1ରେ ମୁଁ 31/1/2024ରେ ଅବସର ଗ୍ରହଣ କରୁଛି। ଏଇ ଛୋଟ ଛୋଟ ପୁଅ ଝିଅମାନଙ୍କୁ ମୁଁ ଅତି ସ୍ନେହ କରେ। ସେମାନେ ମଧ୍ୟ ବହୁତ ଭଲ ପାଇବା ଦେଇଛନ୍ତି। ଗ୍ରାମବାସୀଙ୍କର ଭଲ ପାଇବା ଯୋଗୁଁ ତ ଏତେ ବଡ଼ ଆୟୋଜନଟେ କରାଯାଇଛି। ଆଉ ଏଥିରେ ମୁଁ ବହୁତ ବହୁତ ମାନେ ଖୁସି।